ପୂର୍ତ୍ତ ବିଭାଗ ଆଖିବୁଜି ଦେଲା, ବାଉଁଶ ବାରିକେଟ ନିର୍ମାଣ କଲେ ବାବା ଭୂତେଶ୍ଵର ୟଙ୍ଗ ଷ୍ଟାର କ୍ଲବ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ପଞ୍ଚାୟତର ନଳଗଜା ନଈ ପୋଲ ନିକଟରେ ବାରମ୍ବାର ଦୁର୍ଘଟଣା ଘଟିଚାଲିଛି। ଏହି 9 ଦିନ ମଧ୍ୟରେ ବାରିକେଡ ନଥିବାରୁ ତିନିଟି ଗାଡ଼ି 40 ଫୁଟ ପୋଲ ଉପରୁ ତଳକୁ ଖସି ପଡ଼ିଥିଲା, ଯାହାକି ବହୁତ ଲୋକ ଗୁରୁତର ଆହତ ହୋଇଥିଲେ। ତଥାପି ପୂର୍ତ୍ତ ବିଭାଗର ନିଦ ଭାଙ୍ଗି ନଥିଲା କି ବ୍ୟାରିକେଡ ନିର୍ମାଣ କରିବା ପାଇଁ କିଛି ବି ପଦକ୍ଷେପ ନେଇନଥିଲା। ଯାହାଫଳରେ ଆଜି ନଳଗଜାର ବାବା ଭୂତେଶ୍ଵର ୟଙ୍ଗ ଷ୍ଟାର କ୍ଲବର ଆବାହକ ସାମ୍ବାଦିକ ଉତ୍କଳ କେଶରୀ ପାଳ, କ୍ଲବ ସଭାପତି କୈଳାସ ବେହେରା, ଛୁଟୁ ବେହେରା, ଅନ୍ୟ ସଦସ୍ୟମାନେ ମିଶି ଆଜି ସେହି ଦୁର୍ଘଟଣା ସ୍ଥାନ ନଈ ପୋଲ ଉପରେ ନିଜ ଉଦ୍ୟମରେ ବାଉଁଶ ବାରିକେଡ ତିଆରି କରିବା ସହ ପତାକା ମାରି ସେହି ସ୍ଥାନରେ ଧୀରେ ଗାଡ଼ି ଚଳାଇବାକୁ ଚାଳକମାନଙ୍କୁ ଅନୁରୋଧ କରିଥିଲେ। କ୍ଲବର ସଦସ୍ୟମାନଙ୍କ ଏହିଭଳି ମହତ କାମକୁ ଦେଖି ଅଞ୍ଚଳର ସୁନାମଧନ୍ୟ ସମାଜସେବୀ ତରୁଣ କୁମାର ଦେ ସେଠାରେ ପହଞ୍ଚି କ୍ଲବ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କ ସହ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥିଲେ। ଏହି ଘଟଣାକୁ ସ୍ଥାନୀୟ ଅଧିବାସୀ, ବୁଦ୍ଧିଜୀବୀ ମହଲରୁ କ୍ଲବର ସଦସ୍ୟମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।